ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଲିପ୍ତା ମହାନ୍ତି। ବିଜେଡିର ପ୍ରାଥମିକ ସଦସ୍ୟରୁ ଇସ୍ତଫା ଦେଲେ ବିଧାୟକ ପର୍ଶୁରାମ ଧଡା। ବାଲେଶ୍ଵର ଜିଲ୍ଲା ସୋର ନିର୍ବାଚନ ମଣ୍ଡଳୀରେ ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। ବିଜେଡି ଆଜି 27 ଜଣ ବିଧାୟକ ପ୍ରାର୍ଥୀଙ୍କ ନାମ ଘୋଷଣା ପରେ ସୋରରୁ ମାଧବ ଧଡ଼ାଙ୍କ ନାମ ପ୍ରକାଶ ପାଇବା ପରେ ସୋର ବିଧାୟକ ପର୍ଶୁରାମ ଧଡା ଆଜି ବିଜେଡିରୁ ପ୍ରାଥମିକ ସଦସ୍ୟରୁ ଇସ୍ତଫା ଦେଇଛନ୍ତି। ତେବେ ସେ 2009ରେ ବିଜେପିରୁ ବିଧାୟକ ପଦରେ ଲଢ଼ି ମାତ୍ର 375 ଖଣ୍ଡ ଭୋଟ ବ୍ୟବଧାନରେ ହାରି ଯାଇଥିଲେ। ପରେ 2014 ଓ 2019ରେ ବିଜେଡିରୁ ଦୁଇଥର ବିଧାୟକ ହୋଇଥିବା ବେଳେ ବିଜେଡିର ଏକ ଗୋଷ୍ଠୀ ବିରୋଧ କରିଥିବା ବେଳେ ବିଜେପି ଛାଡ଼ି ସୋର ପୌରପାଳିକାର ଅଧ୍ୟକ୍ଷ ମାଧବ ଧଡା ବିଜେଡିରେ ଯୋଗ ଦେବା ପରେ ବିଜେଡିରୁ ଆଜି ବିଧାୟକ ପ୍ରାର୍ଥୀ ଭାବେ ଘୋଷଣା ହେବା ପରେ ଆଜି ବିଧାୟକ ପର୍ଶୁରାମ ଧଡା ବିଜେଡିରୁ ଇସ୍ତଫା ଦେବା ସହ ସମର୍ଥକମାନଙ୍କ ସହ ଆଲୋଚନା ପରେ ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ହେବ ଜଣାଇବେ। କିନ୍ତୁ ସୋରରୁ ପୁଣି ଏଥର ବିଧାୟକ ଭାବେ ନିର୍ବାଚନ ଲଢ଼ିବେ ବୋଲି ପ୍ରକାଶ କରିଛନ୍ତି।
ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ ପଦରୁ ବର୍ତ୍ତମାନ ଇସ୍ତଫା ଦେଲି। ଆପଣମାନେ ଜାଣିଛନ୍ତି, ବିଜୁ ଜନତା ଦଳ ମୋତେ ଦୁଇ ଦୁଇ ଥର 2014, 2019ରେ ଏଠି ସୁଯୋଗ ଦେଇଥିଲା ଏବଂ ସୋରବାସୀଙ୍କୁ କୃତଜ୍ଞତା ଜଣାଇବି, ଦୁଇ ଦୁଇ ଥର ମୋତେ ବିଧାୟକ ଭାବରେ ନିର୍ବାଚିତ କରିଥିଲେ ଏବଂ ସେମାନଙ୍କର ସେବା କରିବାର ସୁଯୋଗ ଦେଇଥିଲେ। ଏବଂ ବର୍ଷେ ହେଲାଣି, ପାଖାପାଖି ବର୍ଷେ ହେଲାଣି, କିଛି କୁଚକ୍ରୀ, କିଛି ବିରୋଧୀ ତାଙ୍କର ଚକ୍ରାନ୍ତ ହେଲା। ବିଜୁ ଜନତା ଦଳ ଯେଉଁଭଳି ଭାବରେ ଏଠି ପାହାଚ ପରେ ପାହାଚ ଅତିକ୍ରମ କରି ଦୁଇ ଦୁଇଟି ବ୍ଲକ ଦଖଲ କରିଥିଲା ଏବଂ ଗୋଟେ ବିରାଟ ବଡ଼ ଦ୍ରୁମରେ ପରିଣତ ହେଇଥିଲା, ତାକୁ ପ୍ରତିହତ କରିବା ପାଇଁ ସବୁ କୁଚକ୍ରୀଙ୍କର ଚକ୍ରାନ୍ତ ଚାଲିଲା ବର୍ଷେ ଧରି ଏବଂ ତାକୁ ମଧ୍ୟ କିଛି ଲୋକ ସହଯୋଗ କଲେ ଏବଂ ସେ ଚକ୍ରାନ୍ତରେ ଆଜି ସଫଳ ହେଇଛନ୍ତି ଏବଂ ବିଜୁ ଜନତା ଦଳ ମୋତେ ସେବା କରିବାରୁ ବଞ୍ଚିତ କରିଛି ସୋର ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କର। ସେହି ଦୃଷ୍ଟିରୁ ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ ପଦରୁ ମୁଁ ଆଜି ଇସ୍ତଫା ଦେଲି ଏବଂ ମୋର ଶୁଭେଚ୍ଛୁ ସମର୍ଥକ ଏବଂ ଯେଉଁମାନେ କାର୍ଯ୍ୟକର୍ତ୍ତା, ବରିଷ୍ଠ ନେତା ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରି ଆଗାମୀ ଦିନରେ କ'ଣ କାର୍ଯ୍ୟପନ୍ଥା ହେବ ତାହା ସ୍ଥିର କରିବି ଏବଂ ଆପଣମାନଙ୍କୁ ଠିକ୍ ସମୟରେ ଜଣାଇଦେବି।
ସୋରରୁ ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।